ଦିନରେ ଜଙ୍ଗଲ, ରାତିରେ ଗାଁ। ଫସଲ ଖାଇଲେ, ଘରଦ୍ୱାର ଭାଙ୍ଗିଲେ ହାତୀପଲ। ଝାଡ଼ଖଣ୍ଡରୁ ଆସିଥିବା ହାତୀପଲ ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଉପଦ୍ରବ କରୁଛନ୍ତି। 58ରୁ ଅଧିକ ହାତୀ ଦିନରେ ଜଙ୍ଗଲ ଭିତରେ ରହୁଥିବା ବେଳେ ସନ୍ଧ୍ୟାଠାରୁ ସକାଳ ପର୍ଯ୍ୟନ୍ତ ଜନବସତିରେ ରହି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। 3 ଦିନ ହେଲାଣି ହାତୀପଲ ଘରଦ୍ୱାର ଭାଙ୍ଗିବା ସହିତ ଧାନ ଫସଲକୁ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ, ଧାନ ବିଲରେ କିଭଳି ହାତୀପଲ ନିର୍ଭୟରେ ବିଚରଣ କରୁଛନ୍ତି। ପୁରା ପଲଟା ଯାକ ଧାନ ବିଲରେ ଚାଲିଛନ୍ତି, କାହାକୁ ଯେମିତି ତାଙ୍କର ଖାତିର ନାହିଁ। ଗତକାଲି ହାତୀପଲ ହାତୀଶିଳା ଗାଁରେ ଭଙ୍ଗାରୁଜା କରିବା ପରେ ଗୋପାଳପୁର ସଂରକ୍ଷଣ ଜଙ୍ଗଲ ସୋଲାର ତାର ବାଡ଼ ଭାଙ୍ଗି ତିନିକୋଶିଆ ସଂରକ୍ଷଣ ଜଙ୍ଗଲକୁ ପଶି ଆସିଥିଲେ। ପରେ ସେଠାରୁ ଯାଇ ରେଣୁପୁରରେ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି ହାତୀ। ବନ ବିଭାଗ ପକ୍ଷରୁ ହାତୀପଲଙ୍କୁ ସୁରକ୍ଷିତ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି।